ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ଆମେ ଦେଖୁଛୁ ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା ଲାଗି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ବିଶେଷ କରିକି ଆପଣଙ୍କୁ ଯେମିତି କହୁଥିଲି, ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କଳାହାଣ୍ଡି, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଲର୍ଟ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ତିନି ଜିଲ୍ଲାକୁ। ସେହିପରି 14 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ସକାଳ 8:30 ଯାଏ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଦକ୍ଷିଣ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ହେବ। ସେପଟେ ଆଉ ଏକ ଲଘୁଚାପ ଆସୁଛି। ଆସନ୍ତା 30 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ 1 ତାରିଖରେ ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟରେ ଅକ୍ଟୋବର 2 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ। ତ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସୁଛି, କିନ୍ତୁ ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ନିରୁପମା ଲାଇଭ୍ ଯୋଡ଼ି ହୋଇଛନ୍ତି, ଯିଏକି ଆପଣଙ୍କୁ ମ୍ୟାପ୍ ମାଧ୍ୟମରେ ଡିଟେଲ୍ସରେ ବୁଝାଇବେ। ନିରୁପମା, ଯେତେବେଳେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଆସୁଛି, ଯାହାକୁ ନେଇକି ତ ଚିନ୍ତା ବଢ଼ିଲାଣି, ଗୋଟେ ପଟେ ତୁହାକୁ ତୁହା ବର୍ଷା ମଧ୍ୟ ଲାଗି ରହିଛି। ଓଡ଼ିଶାକୁ ପାଣିପାଗ ବିଭାଗ ଯେତେବେଳେ ରେଡ୍ ଆଲର୍ଟ ଜାରି କରିଛି, ବିଶେଷ କରିକି କୋଉ କୋଉ ଜିଲ୍ଲାରେ ବର୍ଷା ହେବ, କୋଉ କୋଉ ଜିଲ୍ଲାକୁ ଆଲର୍ଟ ଦିଆଯାଇଛି, କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେବ ଏବଂ ପୁରା ମ୍ୟାପ୍ ମାଧ୍ୟମରେ ଦର୍ଶକମାନଙ୍କୁ ବୁଝାନ୍ତୁ।
ସ୍ୱାଗତିକା, ଲଘୁଚାପ ବର୍ଷାରେ ସାରା ଓଡ଼ିଶା ଭିଜୁଥିବା ବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଶନିବାର ସକାଳ 9ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଦକ୍ଷିଣ ଓଡ଼ିଶାର 3 ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣ ସାଙ୍ଗକୁ ଉପକୂଳରେ ପ୍ରବଳ ବର୍ଷା ନେଇ ପାଖାପାଖି 14ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ବାକି 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମ୍ୟାପ୍ ଜରିଆରେ ଆମେ ବୁଝିନେବା କେଉଁଠି କେତେ ପରିମାଣର ବର୍ଷା ହେବ ଏବଂ କିଭଳି ଭାବରେ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଶନିବାର ସକାଳ 9ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ, କିନ୍ତୁ କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି 3 ଜିଲ୍ଲା କଥା ଯଦି କହିବା, 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ, ଅର୍ଥାତ୍ ପାଖାପାଖି ଆମେ ଯଦି କହୁଛେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିବ। 200 ମିଲିମିଟରରୁ ବର୍ଷା ଅଧିକ ହୋଇପାରେ, ସେଥିପାଇଁ 3 ଜିଲ୍ଲା ଅଧିକ ପ୍ରଭାବିତ ହେବ ବୋଲି କୁହାଯାଉଛି। ଏବଂ ବିଶେଷ କରି ଆମେ ଯଦି କହିବା ପାହାଡ଼ି ଅଞ୍ଚଳ ହୋଇଥିବାରୁ ଭୂସ୍ଖଳନ ଏବଂ କୃତ୍ରିମ ବନ୍ୟା ଏବଂ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଯାହା କହୁଛନ୍ତି ବୈଠକ କରିଛନ୍ତି ଏବଂ କିଭଳି ଭାବରେ ପ୍ରଶାସନିକ ସ୍ତରରୁ ସଜାଗ ରୁହାଯିବ ତାକୁ ନେଇ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଅନ୍ୟପଟେ ଉପକୂଳର କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା ଏବଂ ନବରଙ୍ଗପୁର, ଅର୍ଥାତ୍ ଉପକୂଳ ସାଙ୍ଗକୁ ଦକ୍ଷିଣ ଆଭ୍ୟନ୍ତରୀଣର ପ୍ରାୟ 14ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଅତି ପ୍ରବଳ ଅର୍ଥାତ୍ ଆମେ କହିପାରିବା 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଯେତେବେଳେ କୁହାଯାଉଛି, ପାଖାପାଖି 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ଏହି ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ଅନ୍ୟପଟେ ସମ୍ପୂର୍ଣ୍ଣ ଉତ୍ତର ଏବଂ ପଶ୍ଚିମ ଆପଣ ଯଦି ଦେଖୁଥିବେ ୟେଲୋ ଆଲର୍ଟ ଜାରି କରାଯାଇଛି, ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବ। ସମୟ ସମୟରେ ଆମେ ଯଦି କହିବା କୋହଲା ପାଗ, ହାଲୁକାରୁ ମଧ୍ୟମ ଧରଣ ସହିତ କିଛି ସ୍ଥାନରେ ପ୍ରବଳ ବର୍ଷାକୁ ନେଇ ମଧ୍ୟ ଆଲର୍ଟ ରହିଛି। ଏବଂ ଶନିବାର ବା 27 ତାରିଖ ଦିନ ତମାମ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ, କାରଣ ଆସନ୍ତାକାଲି ଆମେ ଯଦି କହିବା ଏହା ଅବପାତ କ୍ଷେତ୍ରରେ ପରିଣତ ହେବ। 27 ତାରିଖ ଏହା ଦକ୍ଷିଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବ, ସେଇ ପର୍ଯ୍ୟନ୍ତ ଆମେ ଯଦି କହିବା ବର୍ଷା ଲାଗି ରହିବ। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ପ୍ୟାଚରେ ପ୍ରବଳ ବର୍ଷା ସାଙ୍ଗକୁ ନବରଙ୍ଗପୁରକୁ ପ୍ରବଳ ବା ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ବାକି ସବୁଠି ୟେଲୋ ଆଲର୍ଟ ଦିଆଯାଇଛି। ବାକି ଅନ୍ୟ ସମସ୍ତ ଉପକୂଳ ପଶ୍ଚିମ, ଉତ୍ତର ଉପକୂଳ ପଶ୍ଚିମରେ ଯଦି କହିବା ହାଲୁକାରୁ ମଧ୍ୟମ ଧରଣର ବର୍ଷା, କୋହଲା ପାଗ ଦେଖିବାକୁ ମିଳିବ ବୋଲି ସ୍ପଷ୍ଟ କରାଯାଇଛି। ଅନ୍ୟପଟେ 28 ତାରିଖରୁ ବର୍ଷାର ପ୍ରାଦୁର୍ଭାବ ଯଦିଓ କମୁଛି, ଉତ୍ତର ଉପକୂଳରେ କିଛିଟା ପ୍ରଭାବ ରହିବ, କିନ୍ତୁ 29 ତାରିଖ ବେଳକୁ ଆମେ ଯଦି କହିବା ପାଗ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ରହିବା ନେଇ ଯାହା ବର୍ତ୍ତମାନ ଠାରୁ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଏତିକିରେ କଥା ସରିଯାଉ ନାହିଁ ସ୍ୱାଗତିକା, ଆମେ ଯଦି କହିବା ପଛକୁ ପଛ ଲଘୁଚାପ କ୍ଷେତ୍ର ଆସୁଛି। ଆଇଏମଡିର ଏକ୍ସଟେଣ୍ଡେଡ ଫୋରକାଷ୍ଟ ଯଦି ଆମେ ଆକଳନ କରିବା, ଯାହା କହୁଛନ୍ତି ଯେ ଆସନ୍ତା 30 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। 30ରେ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା 1 ତାରିଖରେ ସେଇ ସମାନ ଜାଗାରେ ଅର୍ଥାତ୍ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପରେ ପରିଣତ ହେବ। 2 ବେଳକୁ ଏହା ଅବପାତରେ ପରିଣତ ହୋଇପାରେ। ଯଦିଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଦେଇନାହିଁ ଯେ କେଉଁଠି କେତେ ବର୍ଷା ହେବ, କିନ୍ତୁ ଯଦି ପୁଣି ଥରେ ଲଘୁଚାପ କ୍ଷେତ୍ର ହୁଏ,
ଗୋଟିଏ ଲଘୁଚାପ ନ ସରୁଣୁ ପୁଣି ଆଉ ଏକ ଲଘୁଚାପ ଆସୁଛି, ଅର୍ଥାତ୍ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ। ଗୋଟେ ଆମେ ଦେଖୁଛେ ଗୋଟେ ପଟେ ମହାନଦୀରେ ଜଳସ୍ତର ବଢିଲାଣି, ଉପର ମୁଣ୍ଡରେ ବର୍ଷା ଲାଗି ରହିଛି, ରାଜ୍ୟରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି ଏବଂ ପୁଣି ଯେତେବେଳେ ଲଘୁଚାପ ଆସୁଛି ଗୋଟେ ଚିନ୍ତା ବଢ଼ାଇବ। କିନ୍ତୁ ଏ ଯେଉଁ ତିନି ଜିଲ୍ଲାକୁ ଦିଆଯାଇଛି ରେଡ୍ ୱାର୍ଣ୍ଣିଂ, ବିଶେଷ କରିକି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି କି? କାହିଁକିନା ଆମେ ଦେଖୁଛୁ ସିଏମ୍ ମଧ୍ୟ ସମୀକ୍ଷା ମଧ୍ୟ କରିଛନ୍ତି କିଛି ଦିନ ପୂର୍ବରୁ, କନ୍ଧମାଳରେ ମଧ୍ୟ ଏଇଭଳି ଚିତ୍ର ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯେଉଁ କଥା କହୁଛେ ଚିନ୍ତା ବଢ଼ାଉଛି। ଆସନ୍ତା 24 ଘଣ୍ଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ବିଶେଷ କରି କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ଏହି ତିନି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସାଙ୍ଗକୁ ଆପଣ ଦେଖୁଥିବେ ଦକ୍ଷିଣ ଆଭ୍ୟନ୍ତରୀଣରେ ଅର୍ଥାତ୍ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ବଲାଙ୍ଗୀର କହିବା, ସେଠି ମଧ୍ୟ ସ୍ଥିତି ଆମେ ଯଦି କହିବା ଅଣାୟତ୍ତ ପରିସ୍ଥିତି ହୋଇପାରେ। କାରଣ ଯେତେବେଳେ 200 ମିଲିମିଟରରୁ ଅଧିକ ବର୍ଷା ଗୋଟିଏ ପ୍ୟାଚ୍ରେ ହେବା ପାଇଁ ଯାଉଛି ବା ଗୋଟିଏ ଦିନରେ ବା 24 ଘଣ୍ଟା ଭିତରେ ହେବା ପାଇଁ ଯାଉଛି, ଯେହେତୁ ପାହାଡ଼ି ଅଞ୍ଚଳ ଭୂସ୍ଖଳନର ସ୍ଥିତି ଦେଖିବାକୁ ମିଳିପାରେ। ଆମେ ବିଗତ ଦିନରେ ମଧ୍ୟ ଦେଖିଥିଲେ
ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇପାରେ, ତିନି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ନିରୁପମା, ଆପଣ ଖବର ଉପରେ ନଜର ରଖନ୍ତୁ।
ବିଧାନସଭା ଉପନିର୍ବାଚନ, କାହାକୁ ମିଳିବ ନିର୍ବାଚନୀ ଟିକେଟ? ବିଜେଡି, କଂଗ୍ରେସ ଓ ବିଜେପି ଏ ତିନି ଦଳର ଆଶାୟୀ ପ୍ରାର୍ଥୀ ଏବେ ଗାଁ ମୁହାଁ। ଅନ୍ୟପଟେ ଗତଥର ବିଜେପି ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡାଙ୍କର ପୁଅ ଅଭିନନ୍ଦନ ପଣ୍ଡା ମଧ୍ୟ ଏକ ପ୍ରକାର ପ୍ରଚାର ଜୋରଦାର କରିଛନ୍ତି। ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ପାଇଁ କାମ କରୁଛନ୍ତି। ତେବେ ଏଥର ମଧ୍ୟ ବିଜେପି ଅଭିନନ୍ଦନ ପଣ୍ଡାଙ୍କୁ ପ୍ରାର୍ଥୀ କରିବା ନେଇ ସେ ବେଶ ଆଶା ପ୍ରକାଶ କରିଛନ୍ତି। ବିଜେପି ନେତୃତ୍ୱ ଏଥର ଉପନିର୍ବାଚନରେ କାହାକୁ ମଧ୍ୟ ଟିକେଟ୍ ଦିଅନ୍ତୁ, ସେ ବିଜେପି ପ୍ରାର୍ଥୀଙ୍କ ପାଇଁ କାମ କରିବେ ବୋଲି ନିଜ ସାକ୍ଷାତକାରରେ କହିଛନ୍ତି। ଆଉ ବିଜେପି ଯୁବ ନେତା ଅଭିନନ୍ଦନ ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ବିଜୟ ସହିସ। ଆସନ୍ତୁ ନଜର ପକାଇବା।
ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଧୁଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ା ବିଧାନସଭା ଆସନ ପଦବୀଟେ ଖାଲି ପଡ଼ିଛି। ଆଗକୁ ଉପନିର୍ବାଚନ ମଧ୍ୟ ଅଛି। ତେବେ ବିଜେଡି, ବିଜେପି, କଂଗ୍ରେସ ଦଳ ତରଫରୁ ଅଙ୍କା କଷାକଷି ଜୋର ଧରିଛି। ଗତଥର ବିଜେପି ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ଆମ ସାଥିରେ ଅଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ନେବା। ସାର୍, ଏଥର କୁହନ୍ତୁ କ'ଣ ରହିଛି ଏଥର ଆପଣଙ୍କର ରଣନୀତି କ'ଣ ରହିବ ଯଦି ଆପଣଙ୍କୁ ଟିକେଟ୍ ମିଳେ?
ସମସ୍ତେ ଜୟ ବିଲକୁଲ ଆପଣ ଦେଖୁଛନ୍ ନୂଆପଡ଼ା କେନ୍ତା ବିକାଶ ହେବା ତାର ଲାଗି ଆମେ ନିରନ୍ତର ପ୍ରୟାସ କରୁଛୁ। ଆଗାମୀ ଦିନରେ ବି ପ୍ରୟାସ ଜାରି ରହୁଛେ। ଆପଣ ଦେଖୁଥିବେ 2024ରେ ଟିକେଟ୍ ମିଳିଲା ପରେ 3 ନମ୍ବର ପୋଜିସନ୍ ହେଲା ପରେ ବି 14 14 44,814 ଭୋଟ ପାଇଲା ପରେ, ଭାରତୀୟ ଜନତା ପାର୍ଟି 800 44,814 ଭୋଟ ପାଇଲା ପରେ ବି ଆମେ ନିରନ୍ତର ଲୋକଙ୍କର ସମସ୍ୟା କେନ୍ତା ସମାଧାନ ହଉ, କେମିତି ମେଡ଼ିକାଲରେ ହଉ, ଆପଣଙ୍କର ଥାନା କଚେରୀରେ ହଉ, ଆଉ ବହୁତ କିଛି ଯେଉଁ ସମସ୍ୟା, ରାତି 12 ବଜେ ହଉ, 1 ବଜେ ହଉ, ଯେନ୍ ସମସ୍ୟା ହେଲେ ସବୁବେଳେ ଆମେ ତାଙ୍କର ସାଙ୍ଗେ ଯୋଡ଼ିକିରି ଅଛୁ। ଚାଷୀମାନଙ୍କର ସାଙ୍ଗେ ଯୋଡ଼ିକିରି ଅଛୁ, ମାଆମାନଙ୍କର ଭଉଣୀମାନଙ୍କର ସାଙ୍ଗେ ସବୁବେଳେ ଯୋଡ଼ିକିରି ଅଛୁ। ତ ଆମେ ପୁରା ପ୍ରୟାସ ଅଛେ କି ଏଥର ଭାରତୀୟ ଜନତା ପାର୍ଟି ନୂଆପଡ଼ା ବିଧାନସଭାରେ ଉପନିର୍ବାଚନରେ ବିଲକୁଲ ଜିତିକରି ଯିବା, ପୁରା ଆଶା ଓ ବିଶ୍ୱାସ ଅଛି। ଜନତା ଜନାର୍ଦ୍ଦନର ବି ଆଶା ଅଛି କି ଏଥର ଭାରତୀୟ ଜନତା ପାର୍ଟି ଏକା ନୂଆପଡ଼ା ବିଧାନସଭାରେ ଜିତିବା।
ବିଜେପି ଟିକେଟକୁ ନେଇକରି ଅନେକ ନୂଆପଡ଼ାରେ ଆଶାବାଦୀ ମଧ୍ୟ ଅଛନ୍ତି। ତେବେ କ'ଣ ଆପଣ ଭାବୁଛନ୍ତି, କେତେ ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆମର ଗୋଟେ ସାଙ୍ଗଠନିକ ପାର୍ଟି ହେ, ଆମରଟା ଗୋଟେ ପାର୍ଲାମେଣ୍ଟାରୀ ବୋର୍ଡ ଡିସାଇଡ୍ କରସନ୍। ତ ଆମେ ଯାହା ଯାହା କରବେ, ଆମର ପାର୍ଟିରୁ ଯାହା ନିର୍ଦ୍ଦେଶ ଆସବା, ଉପରୁ ଯାହା ବି ନିର୍ଦ୍ଦେଶ ଆସବା, ଭାରତୀୟ ଜନତା ପାର୍ଟି ନାଁରେ ଏକା ଆମକେ ଲଢ଼ବାର ଅଛେ। ତ ଯାହାକୁ ବି ଟିକେଟ୍ ମିଲୁ, ଆମେ ଭାରତୀୟ ଜନତା ପାର୍ଟିକେ ନୂଆପଡ଼ା ବିଧାନସଭାରୁ ଜିତେଇକରି ପଠାମୁ, ଏଇଟା ଆମର ଦାୟିତ୍ୱ।
ତ ଏଥର ନିର୍ବାଚନ ଯଦି ଆପଣ ବିଜୟୀ ହୁଅନ୍ତି, ତାହେଲେ କ'ଣ ଆପଣ ଆଭିମୁଖ୍ୟ କ'ଣ ରହିବ, କ'ଣ ପ୍ରାଥମିକତା ରହିବ ନୂଆପଡ଼ାର ଉନ୍ନୟନ ପାଇଁ?
2036, ମୁଇଁ କହିଲି ଆପଣଙ୍କୁ, ଓଡ଼ିଶାରେ ଯେମିତି 2036ରେ ଓଡ଼ିଶା ବିକଶିତ ହେବ, ସେମିତି ଆମେ ବି ଆମର ବି ଗୋଟେ ଲକ୍ଷ୍ୟ ଅଛି ଯେ 2036 ପର୍ଯ୍ୟନ୍ତ ଆମେ ନୂଆପଡ଼ାକେ ବିକଶିତ କରମୁ। ମୋଦିଜୀ ଦେଇଛନ୍ତି 2047ରେ ଦେଶ ବିକଶିତ ହେବ, ଆମର ଓଡ଼ିଶା 2036ରେ ହେବ, ତ ନୂଆପଡ଼ା ବି 2036ରେ ବିକଶିତ ହେଇକରି ଯିବ। ତ ସେ ହିସାବରେ ଆମେ କେନ୍ତା ନୂଆପଡ଼ାକେ ବିକାଶ ଦିଗରେ ଆଗକେ ନେଇକରି ଯିମୁ, ସେ ଦିଗରେ ଆଗକେ କାମ କରମୁ ଲୋକଙ୍କ ପାଇଁ।
ନୂଆପଡ଼ାକୁ ବିକାଶ କରିବା ଦିଗରେ ଯଦି ତାଙ୍କୁ ଟିକେଟ୍ ମିଳେ, ଆଉ ଏଥର ତାଙ୍କର ଯେଉଁ ସଂଗ୍ରାମ କରିଛନ୍ତି, ଗାଁ ଗାଁ ବୁଲି ଲୋକଙ୍କ ଯେଉଁ ସେବା କରିଛନ୍ତି, ନିଶ୍ଚିତ ଭାବରେ ସେ ଏଥର ଯଦି ତାଙ୍କୁ ଟିକେଟ୍ ମିଳେ ତାହେଲେ ସେ ବିଜୟ ହେବା ସହିତ ନୂଆପଡ଼ା ବିଧାନସଭା ମଣ୍ଡଳୀର ଯାହା ସମସ୍ୟା ଅଛି ସେଇ ସମସ୍ୟାକୁ ସେ ଆଗକୁ ରାଜ୍ୟ ତଥା କେନ୍ଦ୍ରରେ ଉପସ୍ଥାପନା କରି ଲୋକଙ୍କ ସେବା କରି ଏଠିକାର ସ୍ଥାନୀୟ ସମସ୍ୟାକୁ ଦୂର କରିବେ ବୋଲି ସେ ତାଙ୍କର ପ୍ରତିକ୍ରିୟା କହିଛନ୍ତି। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ମୁଣ୍ଡୁଳି।